ହାଏ ଫ୍ରେଣ୍ଡସ୍, ନଷ୍ଟ ନାରୀ ଆଉ ନଷ୍ଟ ତାଲା ସବୁ ଚାବିରେ ଖୋଲିଯାଏ, କିନ୍ତୁ ଭଲ ନାରୀ ଆଉ ଭଲ ତାଲା ଏକ ନିର୍ଦ୍ଧାରିତ ସଠିକ୍ ଚାବିରେ ଖୋଲିଥାଏ। ଛୋଟ ଛୋଟ କଥାକୁ ଧରି ବସିଲେ ବଡ଼ ବଡ଼ ସମ୍ପର୍କ ଭାଙ୍ଗିଯାଏ। ବଡ଼ ବଡ଼ ଜୁଆର ଆଗରେ ଆମେ ଟିକେ ମୁଣ୍ଡ ନୁଆଇଲେ ଜୁଆର ବି ହାରିଯାଏ। ଆମ ଘରେ ରାତିରେ ଆଜି ବନା ହେଇଥିଲା ପରଟା ସହିତ ଚଣା ଆଳୁ ମସଲା। ତ ମୁଁ ଆଜି ବନେଇଛି, ତ ଆପଣଙ୍କ ସହିତ ସେୟାର କରିବି ବୋଲି ଟିକେ ଭିଡ଼ିଓ ବନେଇ ଦେଇଥିଲି ରୋଷେଇର। ଦେଖନ୍ତୁ, ପ୍ରଥମେ ଚଣାକୁ ଭେଦାଇ ରଖିଥିଲୁ, ତାପରେ ସିଝାଇ ରଖିଥିଲୁ। ତରକାରୀ ପ୍ରସ୍ତୁତ ପାଇଁ ପ୍ରଥମେ ମସଲାକୁ ଆମେ ରେଡ଼ି କଲୁ। ପିଆଜ, ଲଙ୍କା, ରସୁଣ, ଅଦାକୁ ପେଷ୍ଟ କରାଗଲା। କଢ଼େଇରେ ତେଲ ଗରମ କରି ଟିକେ ଫୁଟଣ ପକାଇଲୁ। ଫୁଟଣ ହେଲା ପରେ ଟିକେ କଲର୍ ପାଇଁ ଲଙ୍କାଗୁଣ୍ଡ ପକାହେଲା। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ଟିକେ ପକାଇଲୁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ପକାଇକି ତାପରେ କାଟି ରଖିଥିବା ପିଆଜକୁ ପକାଇଲି। ପିଆଜରେ ଟିକେ ଲୁଣ ପକାଇଲି ତ ଜଲ୍ଦି ହେଇଯିବା ପାଇଁ। ପିଆଜ ଟିକେ ରେଡ଼୍ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପକାଇଦେବା ମସଲାକୁ। ପେଷ୍ଟ କରିଥିବା ପିଆଜ, ରସୁଣ, ଅଦା ପେଷ୍ଟକୁ ପକାଇବା। ତାକୁ ଭଲସେ ଘାଣ୍ଟିବା। ଏପଟ ସେପଟ କରି ଟିକେ ଲୁଣ ଆଉ ହଳଦୀ ପକାଇ ଆଉ ଟିକେ ଏପଟ ସେପଟ କରିବା। ତ ଟିକେ ପରେ ଆମେ ପକାଇବା କରି ପାଉଡ଼ର, ନହେଲେ ଚଣା ମସଲା ବି ପକାଇବେ। ତ ମୋ ପାଖରେ କରି ପାଉଡ଼ର ଥିଲା, ମୁଁ ପକାଇଛି। ତାପରେ ଟିକେ ମସଲାଟାକୁ ଭଲସେ କଷିଦେବା। ଟିକେ କଷି ହେଇ ଆସିଲା ପରେ ଆମେ ସିଝେଇ ରଖିଥିବା ଚଣା ଆଉ ଆଳୁକୁ ପକାଇଦେବା। ଚଣା ଆଳୁକୁ ଆଉ ଟିକେ କଷିବା। କଷି ସାରିଲା ପରେ ପାଣି ଆଡ଼୍ କରିଦେବା ଟିକେ ଫୁଟେଇବା ପାଇଁ। ତ କେହି କେହି ଏଇ ତରକାରୀରେ ଦେଇଥାନ୍ତି କାଜୁ ପେଷ୍ଟ ଆଉ ଚାରୁ ମଗଜ ପେଷ୍ଟ। ମୁଁ ଦେଇଥିଲି କିନ୍ତୁ ବୋଇତାଳୁ ମଞ୍ଜି। ବୋଇତାଳୁ ମଞ୍ଜି ପେଷ୍ଟଟା ବି ଭଲ ଲାଗିଥାଏ। ବୋଇତାଳୁ ମଞ୍ଜି ପେଷ୍ଟଟାକୁ ତରକାରୀ ଫୁଟିବା ପରେ ପକାଇଦେଲୁ। ତ କିଛି ସମୟ ଛାଡ଼ିଦେବା ଆଉ ଟିକେ ଫୁଟିବା ପାଇଁ। ଯେହେତୁ ହ୍ୱାଇଟ୍ ଦେଖାଯାଏ ବୋଇତାଳୁ ମଞ୍ଜି, ତ ଟିକେ ଲାଗିଥାଏ ଟାଇମ୍ କଲର୍ ପୁଣି ଆସିବା ପାଇଁ। ଦେଖନ୍ତୁ, ତ ଟିକେ ଫୁଟି ସାରିଲା ପରେ ଆପେ ଆପେ କଲର୍ ହିଁ ଚେଞ୍ଜ ହେଇଯିବ। ଦେଖନ୍ତୁ, କଲର୍ ଆମର ଚେଞ୍ଜ ହେଇଯାଇଛି। ତ ଚଣା ସହିତ ଚଣା ତରକାରୀ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ବହୁତ ବଢ଼ିଆ ବି ଦେଖାଯାଉଥିଲା। ତ ତାପରେ ପରଟା ବନେଇବା ପାଇଁ ରୁଟିକି ପ୍ରଥମେ ବେଲି ଦେଲି ରୁଟି ସାଇଜ୍ର। ତାପରେ ଟିକେ ତେଲ ଭିତରେ ଦେଇ ତାପରେ ପରଟା ବନେଇଦେଲୁ। ପରଟା ବନେଇ ସାରିଲା ପରେ ଆମର ହେଇଗଲା ଚଣା ମସଲା ସହିତ ପରଟା। ଆପଣ ଖାଆନ୍ତୁ, ଅନ୍ୟମାନେ ବି ଖୁଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ଲାଇକ୍ ମଧ୍ୟ କରନ୍ତୁ। ରହିଲି।